ଯଦି ଆପଣ ମୋ ବସରେ ଯାତ୍ରା କରୁଛନ୍ତି, ତାହେଲେ ହୋଇଯାଆନ୍ତୁ ସାବଧାନ, କାରଣ ଭୁବନେଶ୍ୱରରେ ଯଦି ଆପଣ ମୋ ବସରେ ଯାତ୍ରା କରୁଛନ୍ତି, ଆପଣଙ୍କ ଦାମୀ ଜିନିଷ ଉପରେ ରହିବ କିଛି ଲୁଟେରାଙ୍କ ନଜର। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଏଇ ଯେଉଁ ମହିଳାମାନେ ରହିଛନ୍ତି, ନୟାପଲ୍ଲୀ ଥାନା ପୋଲିସ ଏମାନଙ୍କୁ ଗିରଫ କରିଛି। ଏମାନେ ଓଡ଼ିଶାର ନୁହନ୍ତି, ବାହାର ରାଜ୍ୟରୁ ଆସନ୍ତି। ଭୁବନେଶ୍ୱର, କଟକ ଏବଂ ପୁରୀ ଯେଉଁ ଯେଉଁ ଜାଗାରେ ମୋ ବସ୍ ଚଳାଚଳ କରୁଛି, ମୋ ବସ୍କୁ ଟାର୍ଗେଟ କରନ୍ତି ଏବଂ ଲୋକମାନେ ଯେଉଁମାନେ ଏଥିରେ ଯାତ୍ରା କରନ୍ତି, ସେମାନଙ୍କୁ ସିଧାସଳଖ ଭାବରେ ଲୁଟ୍ କରନ୍ତି ଏବଂ ସେମାନଙ୍କର ଟଙ୍କାଠାରୁ ଆରମ୍ଭ କରି ଦାମୀ ସାମଗ୍ରୀ ପର୍ଯ୍ୟନ୍ତ ସବୁକିଛିକୁ ଲୁଟ୍ କରିବା ପାଇଁ ଏହି ମହିଳାମାନେ ପ୍ରୟାସ କରିଥାନ୍ତି। ଆପଣଙ୍କୁ ଦେଖାଉଛି, ଯେଉଁ ତିନି ଜଣ ଅଭିଯୁକ୍ତ ବର୍ତ୍ତମାନ ଗିରଫ ହୋଇଛନ୍ତି, ଏମାନେ ଗୋଟିଏ ଗ୍ୟାଙ୍ଗ ପ୍ରସ୍ତୁତ କରି ବିଭିନ୍ନ ବସ୍ରେ ସେମାନଙ୍କର ଆଡ୍ଡା ଜମାଉଥିଲେ ଏବଂ ଆଡ୍ଡା ଜମାଇବା ପରେ ବିଭିନ୍ନ ଲୋକଙ୍କୁ ଗହଳିର ସୁଯୋଗ ନେଇ ସେମାନଙ୍କୁ ଲୁଟପାଟ କରୁଥିଲେ।
ଗତ 27/7/2024 ତାରିଖ ଦିନ ଆମର ଆଶ୍ରିତ ମହାରଣା ନାମକ ବ୍ୟକ୍ତି ରିପୋର୍ଟ କରିଥିଲେ ନୟାପଲ୍ଲୀ ଥାନାରେ କି ସେ ମୋ ବସ୍ରେ ଯାତ୍ରା କରୁଥିବା ସମୟରେ ତାଙ୍କ ଭ୍ୟାନିଟି ବ୍ୟାଗ୍ରେ ରଖାହେଇଥିବା କିଛି ପଇସା ଚୋରି ହେଇଯାଇଛି। ତାଙ୍କ କହିବା ମୁତାବକ ସେ ଯେତେବେଳେ ବସ୍ରେ ଯାତ୍ରା କରୁଥିଲେ ଏବଂ ଯେତେବେଳେ ନାବାର୍ଡ଼ ବସ୍ ଷ୍ଟପ୍ରେ ସେ ଓହ୍ଲାଇବା ପାଇଁ ଯାଉଥିଲେ, କିଛି ମହିଳା ତାଙ୍କୁ ବସ୍ ଭିତରେ ଘେରି ଯାଇଥିଲେ ଏବଂ ଯେତେବେଳେ ସେ ଭିଡ଼ରୁ ବାହାରିବା ପାଇଁ ଚେଷ୍ଟା କରିଥିଲେ, ସେତେବେଳେ କୌଶଳ କ୍ରମେ ତାଙ୍କ ପର୍ସରେ ଥିବା 25,000 ଟଙ୍କା ସେମାନେ ଚୋରି କରି ନେଇଯାଇଥିଲେ। ଏହି ଘଟଣା ଆଧାରରେ ଆମେ ନୟାପଲ୍ଲୀ ଥାନା case number 443 under section 303 clause 2 BNS ଗୋଟେ କେସ୍ ରୁଜୁ କରିଥିଲୁ ଏବଂ ଘଟଣାର ତଦନ୍ତ ଆରମ୍ଭ କରାଯାଇଥିଲା। ତଦନ୍ତ ସମୟରେ ନୟାପଲ୍ଲୀ ଥାନା ଆଇଆଇସି ଏବଂ ପିଓପିଡ଼ି ଟିମ୍ଙ୍କ ଦ୍ୱାରା ଏହି କେସ୍ର ତଦନ୍ତ କରାଯାଇଥିଲା। ତଦନ୍ତ ସମୟରେ ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲୁ କି କିଛି ବାହାର ରାଜ୍ୟର ବ୍ୟକ୍ତି ମୋ ବସ୍ରେ ଏହିସବୁ ଚୋରି କାମ କରୁଛନ୍ତି ଏବଂ ସେହି ତଥ୍ୟ ଆଧାରରେ ଆମେ ଆମର ଟିମ୍ ଆମର ନୟାପଲ୍ଲୀ ଥାନାର ବିଭିନ୍ନ ବସ୍ ଷ୍ଟପେଜ୍ ଗୁଡ଼ିକରେ ମୁତୟନ କରିଥିଲୁ। 28 ତାରିଖ ଦିନ ଆମେ ଆଉ ଥରେ ଖବର ପାଇଥିଲୁ କି କିଛି ସନ୍ଦିଗ୍ଧ ମହିଳା ମୋ ବସ୍ ଗୁଡ଼ିକରେ ଯାତ୍ରା କରୁଛନ୍ତି ଏବଂ ସେମାନଙ୍କର ସମ୍ପୃକ୍ତି ଏହି ଚୋରି କାରବାରରେ ଥାଇପାରେ। ସେହି ତଥ୍ୟ ଆଧାରରେ ଆମର ଟିମ୍ ନାବାର୍ଡ଼ ବସଷ୍ଟାଣ୍ଡରେ ତିନି ଜଣ ମହିଳାଙ୍କୁ ସନ୍ଦିଗ୍ଧ ଅବସ୍ଥାରେ ଧରିବା ପାଇଁ ସକ୍ଷମ ହୋଇଥିଲା ଏବଂ ଆମେ ଯେତେବେଳେ ସେହି ସନ୍ଦେହ ଆଧାରରେ ତାଙ୍କୁ ଥାନାକୁ ଆଣିକିନା ଜେରା କରିଥିଲୁ, ଆମେ ଜାଣିବା ପାଇଁ ପାଇଥିଲୁ କି 27 ତାରିଖ ଦିନ ଯେଉଁ ଚୋରି ଘଟଣାଟି ରିପୋର୍ଟ ହୋଇଥିଲା, ସେହି କାମକୁ ସେମାନେ କରିଛନ୍ତି। ଏବଂ ଆମେ ତାଙ୍କୁ ଯେତେବେଳେ ଆହୁରି ଜେରା କରିଥିଲୁ, ତାଙ୍କ ପାଖରୁ ଆମେ ପାଖାପାଖି 23,000 ଟଙ୍କା ତାଙ୍କ ପାଖରୁ ରିକଭରି କରିଥିଲୁ ଏବଂ ସେମାନେ ମଧ୍ୟ ଏହି ଘଟଣାରେ ତାଙ୍କର ସମ୍ପୃକ୍ତିକୁ ସ୍ୱୀକାର କରିଥିଲେ। ସେହି ଘଟଣା ଆଧାରରେ ଆମେ ଏହି ତିନି ଜଣ ମହିଳାଙ୍କୁ ଆରେଷ୍ଟ କରିଥିଲୁ ଏବଂ ସେମାନେ ବର୍ତ୍ତମାନ କୋର୍ଟ ଫରୱାର୍ଡ଼ ହେବେ। ଯେଉଁ ମହିଳାମାନଙ୍କୁ ଆମେ ଆରେଷ୍ଟ କରିଥିଲୁ, ସେମାନେ ହେଉଛନ୍ତି ଛାୟା ପାତ୍ର, ଲତା ସେଣ୍ଡେ, ଉଜ୍ଜଲ ଅଗ୍ନଲାଲ ପାତ୍ରୀ। ସମସ୍ତେ ଛତିଶଗଡ଼ ବାସିନ୍ଦା, ରାୟପୁରର ଏବଂ ଏହି ଘଟଣାର ତଦନ୍ତ ଆହୁରି ମଧ୍ୟ ଚାଲୁ ରହିଛି। ଏହି ମହିଳାମାନେ ତାଙ୍କର ଗ୍ରୁପ୍ ତିଆରି କରି ବିଭିନ୍ନ ଲୋକାଲ ବସ୍ରେ ଯାତ୍ରା କରୁଛନ୍ତି ଏବଂ ବସ୍ରେ ଯେଉଁ ଗହଳି ସମୟର ଫାଇଦା ଉଠାଇ ସେମାନେ ବିଭିନ୍ନ ଲୋକଙ୍କୁ ତାଙ୍କର ଶିକାର କରୁଛନ୍ତି। ଏମାନେ ତିନି ଚାରି ଜଣ ଗ୍ରୁପରେ ବୁଲୁଛନ୍ତି ଏବଂ ଗହଳି ସମୟରେ ସେମାନେ ତାଙ୍କର ଯେଉଁ ବ୍ୟକ୍ତିଙ୍କ ଠାରୁ ଚୋରି କରିବାର ଯୋଜନା ରହୁଛି, ତାଙ୍କୁ ସେମାନେ ଘେରି ଯାଉଛନ୍ତି ଏବଂ ତାଙ୍କ ପର୍ସ ହେଲା କିମ୍ବା ମୋବାଇଲ ଫୋନ୍ ରହିଲା କିମ୍ବା ଅନ୍ୟ ଯଦି କୌଣସି ମୂଲ୍ୟବାନ ସାମଗ୍ରୀ ରହିଲା, ତାକୁ ସେମାନେ ସେ ଭିଡ଼ର ଫାଇଦା ଉଠାଇ ଚୋରି କରି ନେଇଯାଉଛନ୍ତି ଏବଂ ବସ୍ ଷ୍ଟପେଜ ଗୁଡ଼ାରେ ଓହ୍ଲେଇ ସେଇ ସ୍ଥାନରୁ ପଳେଇ ଯାଉଛନ୍ତି। ଆମେ ମୋ ବସ୍ର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗରେ ଅଛୁ, ତାଙ୍କ ସହିତ କଥାବାର୍ତ୍ତା କରିଛୁ। ସେମାନେ ମଧ୍ୟ ନିଜ ବସ୍ର ଷ୍ଟାଫ୍ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି କୌଣସି ଯଦି ସନ୍ଦେହଜନକ ଲୋକମାନେ ଯଦି ତାଙ୍କ ବସ୍ରେ ଯାଉଛନ୍ତି, ସେମାନେ ତାଙ୍କ ଉପରେ ନଜର ରଖିବେ। ଆମର ପୋଲିସ ଷ୍ଟାଫ୍ ମଧ୍ୟ ସାଦା ପୋଷାକରେ ଆମେ ବିଭିନ୍ନ ବସ୍ରେ ଆମେ ମୁତୟନ କରୁଛୁ। ଉଭୟଙ୍କ ଭିତରେ କିପରି ଯୋଗାଯୋଗ ରହିବ ଏବଂ ଉଭୟ ମୋ ବସ୍ କର୍ତ୍ତୃପକ୍ଷ ଏବଂ ପୋଲିସ କର୍ମୀ କିପରି ମିଳିମିଶି ଏହି ଅପରାଧ ଗୁଡ଼ିକୁ ନିୟନ୍ତ୍ରଣ କରିପାରିବେ, ତା ଉପରେ ଆମେ ଆହୁରି କାମ ଚାଲୁ ରଖିଛୁ।
ସିଧାସଳଖ ଭାବରେ ଏମାନଙ୍କୁ ଗତକାଲି ଗିରଫ କରାଯାଇଛି ଏବଂ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଯେଉଁ ମହିଳାମାନେ ରହିଛନ୍ତି, ଏମାନେ ଓଡ଼ିଆ କହିପାରୁନାହାନ୍ତି ଏବଂ ହିନ୍ଦୀ ଭାଷାଭାଷୀ ଯାହା ତାଙ୍କର ଲାଙ୍ଗୁଏଜ ରହିଛି, ସେଇମାନେ ମୋ ବସରେ ପ୍ରବେଶ କରୁଛନ୍ତି। ମୋ ବସରେ ପ୍ରବେଶ କରିବା ପରେ ବିଭିନ୍ନ ଲୋକଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ଗହଳିର ସୁଯୋଗ ନେଇ ସେମାନେ ଲୁଟପାଟ କରୁଛନ୍ତି ଏବଂ ଏମାନଙ୍କୁ ଆଜି ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ୟାଙ୍କ ସହିତ ଆଉ କାହାର ସମ୍ପୃକ୍ତି ରହିଛି, ତାକୁ ନେଇ ଅଧିକ ଖୋଳତାଡ଼ କରୁଛି ନୟାପଲ୍ଲୀ ଥାନା ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।